ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ମଧ୍ୟ ଅଛି ଆପଣଙ୍କ ପାଇଁ ଓଡ଼ିଆ ମୋଟିଭେଟ୍ ଟାଇପ୍ର ଭିଡ଼ିଓ, ଯେଉଁଥିରେ ରହିଛି କିଛି ଜାଣିବା କଥା ଭଳି ଟାଇପ୍ କଥା। ଯେଉଁ କଥାକୁ ଯଦି ଆପଣମାନେ ଶୁଣୁଛନ୍ତି, ତାହେଲେ ଆପଣଙ୍କ ଜୀବନରେ କିଛି ପରିବର୍ତ୍ତନ ନିଶ୍ଚିତ ଭାବେ ଆସିବ, ଯଦି ଆପଣ ଦୁଃଖରେ ଥାଆନ୍ତି। ତେବେ ଭିଡ଼ିଓଟି ଷ୍ଟାର୍ଟ କରିବା। ମଣିଷ ମାତ୍ରକେ ଭୁଲ କରିଥାଏ। ଯେଉଁ ଲୋକ ଜାଣି ଜାଣି ଭୁଲ କରିଥାଏ, ସେ କେବେ ବି ନିଜର ଭୁଲକୁ ମାନେ ନାହିଁ। ଆଉ ଯେଉଁ ଲୋକ ଦ୍ୱାରା ଅଜାଣତରେ ଭୁଲ ହୋଇଥାଏ ଯେ ସେ ନିଜର ଭୁଲ ମାନିଯାଆନ୍ତି କି ମୋ ଦ୍ୱାରା ଗୋଟେ ଭୁଲ ହୋଇଗଲା। ପ୍ରକୃତ କଥା ଯେ ଏମିତି ଅନେକ ଲୋକ ଅଛନ୍ତି, ଯେଉଁମାନେ କି ନିଜ ଭୁଲ ମାନିଯାଆନ୍ତି ଯେ ମୋ ଦ୍ୱାରା ଭୁଲ ହୋଇଗଲା, କିନ୍ତୁ ସମାଜରେ ସେମାନେ ଭଲ, କିନ୍ତୁ ବେଳେବେଳେ ତାଙ୍କୁ କିଛି ଲଜ୍ଜା ଅନୁଭବ ବି କରିବାକୁ ପଡ଼ିଥାଏ। ଫୁଲ ଗଛଟିଏ ସୁନ୍ଦର ଦେଖାଯାଏ ସେତେବେଳେ ଯେତେବେଳେ ଗଛରେ ଫୁଲ ରହିଥାଏ। ଗୋଟିଏ ପରିବାର ସୁନ୍ଦର ଦେଖାଯାଏ ସେତେବେଳେ ଯେତେବେଳେ ଗୋଟିଏ ପରିବାର ସମସ୍ତ ସଦସ୍ୟ ସ୍ନେହ ମମତାର ବନ୍ଧନରେ ବାନ୍ଧି ହୋଇ ଗୋଟିଏ ଘରେ ରହିଥାନ୍ତି। ଏଣୁ କରିକି ସବୁବେଳେ ଆମେ କିଛି ଯଦି ସୁନ୍ଦର ଦେଖିବାକୁ ଦେଖିବା, ତାହେଲେ ଆମକୁ ସମସ୍ତଙ୍କର ମନ ଧରି ଚଳିବାକୁ ପଡ଼ିବ। ଆଉ ପରିବାର ସମସ୍ତେ ଥିଲେ ହିଁ ସୁନ୍ଦର ଦେଖାଯାଏ। ତୁମର ଭଲ ସମୟ ଚାଲିଥିଲା ବେଳେ ଅଚିହ୍ନା ଲୋକ ମଧ୍ୟ ନିଜର ଭଳି ବ୍ୟବହାର କରନ୍ତି, କିନ୍ତୁ ତୁମର ଖରାପ ସମୟରେ ଚିହ୍ନା ଲୋକ ଅଚିହ୍ନା ଲୋକ ଭଳି ଅଭିନୟ କରନ୍ତି। ଏହାର ଅର୍ଥ ହେଉଛି, ଯଦି ଆପଣଙ୍କର ସେମିତି କିଛି ଦୁଃଖ ସମୟ ଆସିଲା, ତାହେଲେ ଆପଣଙ୍କୁ ମଧ୍ୟ ଲୋକ ପଚାରିବେ ନାହିଁ, କିନ୍ତୁ ଯଦି ଭଲ ସମୟ ଚାଲିଛି, ତାହେଲେ ଆପଣଙ୍କୁ ଭଲ ବ୍ୟବହାର କରିବେ। ସବୁ କଥା ହେଉଛି ଆପଣଙ୍କର ଆଜିକାଲିକା ଯୁଗରେ ସବୁ କମ୍ପିଟିସନ୍ ଯୁଗ ଚାଲିଛି, ତାକୁ ଧରି ହିଁ ଏସବୁ ଚାଲିଛି, ନହେଲେ କିଛି ନୁହଁ। ପିତାମାତା ଅଶିକ୍ଷିତ ହୋଇଥାନ୍ତୁ ପଛକେ, କିନ୍ତୁ ପିଲାମାନଙ୍କୁ ସଂସ୍କାର ଏବଂ ଶିକ୍ଷା ଦେବାରେ ଯେଉଁ କ୍ଷମତା ତାଙ୍କ ପାଖରେ ଅଛି, ତାହା କୌଣସି ସ୍କୁଲ କି କଲେଜରେ ନାହିଁ। ପ୍ରକୃତ କଥା ହେଉଛି, ଯଦି ଆମେ ବାପା ମା' ହିଁ ଆମକୁ ସବୁ କଥାରେ ଶିଖେଇଥାନ୍ତି ଆଉ ସେମାନେ ହିଁ ଆମକୁ ଗାଇଡ଼ଲାଇନ୍ କରିଥାନ୍ତି। ସେମାନେ ଆମକୁ ଯେତେ ଅସାର କଥା କୁହନ୍ତି, କିନ୍ତୁ ସେ କଥା ପ୍ରକୃତରେ ଭଲ। ଆଉ ସବୁବେଳେ ଘର ଭିତରେ ଯଦି ରହିଥାନ୍ତି, ତାହେଲେ କନଭିନ୍ସ କରିବାକୁ ଚେଷ୍ଟା କରନ୍ତୁ। ରହୁଛି, ଭଲ ଭିଡ଼ିଓ ଲାଗିଲେ ନିହାତି ଲାଇକ୍ କରନ୍ତୁ।